ଓଡ଼ିଆ ଲୋକଙ୍କୁ ଅପଦସ୍ଥ କଲେ ଏବଂ ମାଡ଼ ମାରିଲେ। ଏ ହେଉଛି ଓଡ଼ିଆ ଅସ୍ମିତା।
ପ୍ରତ୍ୟେକ ମାସ ଯଦି କ୍ରାଇମ୍ ରିପୋର୍ଟ ଦେଖିବେ, ଗୋଟିଏ ଦିନରେ 15ଟା ରେପ୍ କେସ୍ ହେଉଛି ବୋଲିକି ରିପୋର୍ଟ ଆସିଛି।
ଲୋକଙ୍କୁ ଅପଦସ୍ଥ କଲେ ଏବଂ ମାଡ଼ ମାରିଲେ, ଏ ହେଉଛି ଓଡ଼ିଆ ଅସ୍ମିତା। ତାପରେ ଯେତେ ପ୍ରକାର ଯେଉଁ ଏସ୍ସିବିରେ ଆପଣମାନେ ଦେଖିଲେ, ଯେଉଁଭଳି ଭାବରେ ଏସ୍ସିବିରେ ରେପ୍ କେସ୍ ହେଲା, ରେମୁଣାର ଯେଉଁଭଳି ଭାବରେ 9 ବର୍ଷର ଝିଅକୁ ରେପ୍ କରାଗଲା, ନାକଟିଦେଉଳରେ ଯେଉଁଭଳି ଭାବରେ 18 ବର୍ଷ ଝିଅ ପ୍ରତି ଯେଉଁ ଅତ୍ୟାଚାର କରାଗଲା, ଢେଙ୍କାନାଳ ପୋଲିସ ଷ୍ଟେସନରେ ଯେଉଁଭଳି ଭାବରେ ଆପଣମାନେ ଦେଖିଲେ ଝିଅ ଉପରେ ଯେଉଁଭଳି ଭାବରେ ଅତ୍ୟାଚାର କରାଗଲା, ଭରତପୁର ଇସ୍ୟୁରେ ଜଣେ ସରକାରୀ ଚାକିରିଆ ଏବଂ ତାଙ୍କର ସ୍ତ୍ରୀ ସହିତ ଯେଉଁଭଳି ଭାବରେ ବ୍ୟବହାର କରାଗଲା, ତେନ୍ତୁଳିଖୁଣ୍ଟିରେ ମାଇନର ଗାର୍ଲ 5 ବର୍ଷର ଝିଅ, ତା ଉପରେ ଯେଉଁଭଳି ଭାବରେ ବ୍ୟବହାର କରାଗଲା, ରାଉରକେଲାରେ ଯେଉଁଭଳି ଭାବରେ ଗୋଟିଏ ଝିଅ ଉପରେ ବ୍ୟବହାର କରାଗଲା, ଏଇଭଳି ଭାବରେ ଦେଖିବାକୁ ଗଲେ ସାରା ଓଡ଼ିଶାରେ ବର୍ତ୍ତମାନ ମହିଳାମାନେ, ଝିଅମାନେ, ଶିଶୁମାନେ ସୁରକ୍ଷିତ ନୁହନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ କିନ୍ତୁ ବାରମ୍ବାର ଆସୁଛନ୍ତି। କେଉଁ କଥା ପାଇଁ ଆସୁଛନ୍ତି? ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ାଇବା ପାଇଁ, ଶିଶୁମାନଙ୍କ ଉପରେ ଅତ୍ୟାଚାର ବଢ଼ାଇବା ପାଇଁ, ଝିଅମାନଙ୍କ ଉପରେ ଅତ୍ୟାଚାର ବଢ଼ାଇବା ପାଇଁ, କଲେଜ ଝିଅଙ୍କୁ ଏଇଭଳି ଭାବରେ ଅତ୍ୟାଚାରିତ କରିବା ପାଇଁ। ତେଣୁ ଆମେ ସରକାରଙ୍କୁ ଚେତାବନୀ ଦେଉଛୁ, ଯଦି ସରକାର ଆକୁ ନିୟନ୍ତ୍ରଣକୁ ନ ଆଣନ୍ତି, ଗୋଟିଏ ବର୍ଷ ଭିତରେ ଆପଣମାନେ ଦେଖିବେ 40-50ଟି କେସ୍ ହେଇସାରିଲାଣି। ଆପଣମାନେ ଯେଉଁମାନେ ମିଡ଼ିଆରେ ଦେଖାଉଛନ୍ତି 40ଟି 50ଟି କେସ୍, କିନ୍ତୁ ତା ବ୍ୟତୀତ ଥାନାମାନଙ୍କରେ ଆହୁରି ବହୁତ କେସ୍ ଅଛି। ପ୍ରାୟ 3000ରୁ ଅଧିକ କେସ୍ ଦିଆହେଇଛି। ଚାପି ଦେବାକୁ ଚେଷ୍ଟା କରୁଛନ୍ତି ବିଜେପି କର୍ମୀମାନେ, ବିଜେପି ନେତାମାନେ। ମହିଳାମାନେ, ଝିଅମାନେ ଏବେ ଥାନାକୁ ଆସିବାକୁ ଡରିଲେଣି, ସମସ୍ତେ ଅସୁରକ୍ଷିତ। ତେଣୁ ଆମେ ଆଜି ଆମର ମହିଳାମାନଙ୍କର ପ୍ରତିନିଧିମାନେ ଆମେ ଆଜି ବସିଛୁ। ଆମେ ଆପଣମାନଙ୍କୁ ଦୁଃଖର ସହିତ କହୁଛୁ, ଯଦି ରାଜ୍ୟ ସରକାର ଆପଣଙ୍କ ମାଧ୍ୟମରେ ଏଇ ଯେଉଁ ଚିତ୍ର ଯଦି ଆମର ପ୍ରେସ୍ ମିଟ୍ ଦେଖୁଥିବେ, ରାଜ୍ୟ ସରକାରଙ୍କୁ ଆମେ ଚେତେଇ ଦେଉଛୁ, ଯଦି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣକୁ ନ ଆଣନ୍ତି, ତାହେଲେ ଆନ୍ଦୋଳନର ରୂପ ନେବ। ଆମେ ମହିଳାମାନେ ସ୍ଥିର ହେଇକି ବସିବୁ ନାହିଁ, ଚୁପ୍ ହେଇକି ବସିବୁ ନାହିଁ।
ପ୍ରତ୍ୟେକ ମାସ ଯଦି କ୍ରାଇମ୍ ରିପୋର୍ଟ ଦେଖିବେ, ଗୋଟିଏ ଦିନରେ 15ଟା ରେପ୍ କେସ୍ ହେଉଛି ବୋଲିକି ରିପୋର୍ଟ ଆସିଛି। ଗୋଟିଏ ଦିନରେ 15ଟା, ଆପଣ ଭାବନ୍ତୁ 8000 କେସ୍, ତାମାନେ କେବଳ ରେପ୍। ତ ଏଇଭଳିଆ ଦୁର୍ଭାଗ୍ୟଜନକ କଥା ଯେତେବେଳେ ଆସୁଛି, ସେଇ ସମୟରେ କେସ୍ ରେଜିଷ୍ଟ୍ରେସନ ହେଇପାରୁନାହିଁ। ଯେତେବେଳେ ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବରେ ଥିଲେ, ସେଇ ସମୟରେ 600ଟି ଥାନାରେ ମହିଳା ଏବଂ ଶିଶୁ ଡେସ୍କ ଖୋଲା ହେଇଥିଲା ଏବଂ ସେଇ ମହିଳା ଶିଶୁ ଡେସ୍କର କାମ ହେଲା ଯେ ମହିଳାମାନେ ଆସିବେ, ତାଙ୍କର ଦୁଃଖର କଥା କହିବେ, ତାଙ୍କର ପାଖରେ କ'ଣ ମାନେ ରେପ୍ କେସ୍ ହେଇଛି କିମ୍ବା ତାଙ୍କୁ କିଏ ଅତ୍ୟାଚାର କରିଛି, ହିଂସା ହେଇଛି, ଘରୋଇ ହିଂସା ହେଇଛି, ତାର ସେମାନେ ଏଫଆଇଆର୍ ଦେବେ। ବର୍ତ୍ତମାନ ପୋଲିସ ଅଧିକାରୀ ଯେତେବେଳେ ଗୋଟେ ପୁରୁଷ ପିଲା ବସିଛନ୍ତି ସେ ସିଟ୍ରେ, ତାହେଲେ ମହିଳାମାନେ ଆସିପାରୁନାହାନ୍ତି ଏବଂ ଯଦି ଆସୁଛନ୍ତି, କିଛି ବିଜେପି ନେତା ଥାନାରେ ଆଡ୍ଡାସ୍ଥଳୀ କରିଛନ୍ତି, ସେଇ ବିଜେପି ନେତା ତାଙ୍କୁ ବାହାର କରିଦେଉଛନ୍ତି। କାରଣ ପ୍ରତ୍ୟେକ କଥାରେ ଆପଣ କୁଚିଣ୍ଡାରୁ ଆରମ୍ଭ କରନ୍ତୁ, ମାନ୍ୟବର ମନ୍ତ୍ରୀ ରବି ନାୟକ ତାଙ୍କର ନିଜ କର୍ମା ପୂଜାରେ ଝିଅ ଅପହରଣ ହେଲା, ଗ୍ୟାଙ୍ଗରେପ୍ ହେଲା। ଆପଣମାନେ ଜୁଏଲ ଓରାମଙ୍କର ଏରିଆରେ ଦେଖନ୍ତୁ, ଆପଣ ଦେଖନ୍ତୁ ରଘୁନାଥପାଲିରେ ଦେଖନ୍ତୁ, ରାଉରକେଲା, ଆଜି ଗୋପାଳପୁରରେ ଦୁଇଟା କେସ୍ ହେଲାଣି, ସାନଖେମୁଣ୍ଡିରେ ହେଇଛି, ଆମେ ଯାଇଥିଲୁ। ଏବଂ ପ୍ରତ୍ୟେକ ଆଜି ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା ମଧ୍ୟ ଛଡ଼ାଯାଇନି। କେଉଁଝର ଜିଲ୍ଲାରେ ଗୋଟେ ଝିଅକୁ, ନାବାଳିକା ଝିଅକୁ ହତ୍ୟା କରିକି ତାକୁ ଗଛରେ ଟାଙ୍ଗି ଦିଆହେଇଛି। ତାପରେ ଆଜି ମୟୂରଭଞ୍ଜରେ ହେଇଛି, ଆମର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇଛନ୍ତି, ସେଇଠି ବି ରେପ୍ ହେଇଛି, ମର୍ଡର ହେଇଛି। ତ ଏଇଭଳିଆ ପ୍ରତ୍ୟେକ ଦିନ ନା ଉପମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା ବଲାଙ୍ଗୀର ଜିଲ୍ଲା କୁହନ୍ତୁ, ପିପିଲି କଥା କୁହନ୍ତୁ, ପୁରୀ ଜିଲ୍ଲା ଏବଂ ବର୍ତ୍ତମାନ କେଉଁଝର ଜିଲ୍ଲା, ତ ତାଙ୍କ ନିଜ ଜିଲ୍ଲା ମଧ୍ୟ ଏଇଥିରୁ ବାଦ ପଡ଼ିନି। ଏବଂ ଅଧିକାଂଶ ସ୍ଥାନରେ ନାବାଳିକା ଏବଂ ଆଦିବାସୀ ମହିଳା କିମ୍ବା ଦଳିତ ମହିଳା ଅଧିକାଂଶ ସ୍ଥାନରେ।